କରିବା ପାଇଁ ଏଇଟା ପ୍ରଭାବ ଫେରି କରୁନାହୁଁ। ଆମ ଭଳିଆ ସାଥୀ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାରୁ ମଦ ମୁକ୍ତି କରିବା ପାଇଁ, ସେଇ ସାଥୀମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମର ଏଇ ପ୍ରୟାସ। ସେଇ ସାଥୀ ପାଖରେ ଆମର ଖବର ପହଞ୍ଚି ପାରୁନାହିଁ। ସେଇ ଖବର ଗୋଟେ ପହଞ୍ଚାଇବା ପାଇଁ ଆମେ ସୋସିଆଲ ମିଡ଼ିଆ, ବିଭିନ୍ନ ପଦଯାତ୍ରା, ସେ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚୁଛୁ। ଯେମିତିକି ଆଜି ହେଲା ସୁନ୍ଦରଗଡ଼ରେ, ପୁଣି ହେବ କାଲି, ସେଭଳି ଆମ ପ୍ରୋଗ୍ରାମ ଚାଲିଛି, ଏଇଟା ଧୀରେ ଧୀରେ ଚାଲିଛି। ତ ଆମେ ସରକାରକୁ ଆମେ ବିରୋଧ କରୁନୁ କେବେ। ସରକାର ଯେଉଁ ମଦ ନୀତି ଯେଉଁ ଆମର ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇନ ଗୋଟେ ଆଣିଥିଲେ 1956 ନିଶା ନିବାରଣ ଆଇନ। ସେଇଟା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଆଇନ ପାରିତ କରିଥିଲେ, କିନ୍ତୁ ସରକାର କ'ଣ କରିଛି, ଯେତେ ସରକାର ଆସିଛନ୍ତି ସେମାନେ ସେ ଆଇନକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତ ଆମେ ସେଇ ସରକାରକୁ ଗୋଟେ କହୁଛୁ, ସେଇ ଆଇନକୁ କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା କି ଓଡ଼ିଶା ସମ୍ପୂର୍ଣ୍ଣ ମଦମୁକ୍ତ ହେଇପାରିବ। ଏଇ ଲକ୍ଷ୍ୟ ନେଇ ଓଡ଼ିଶାର ମଦମୁକ୍ତି ଯୁବ ବାହିନୀ ଗାଁରୁ ସହର, ଗାଁର ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁରେ ଯୋଡ଼ିବା, ଗାଁର ଭାଇ ଭଉଣୀମାନଙ୍କୁ ଯୋଡ଼ିବା ଆଉ ଭୁବନେଶ୍ୱରରେ ଲଢ଼ିବା। ତ ସେଇ ଯୋଡ଼ିବା ପ୍ରକ୍ରିୟାକୁ ନେଇକି ଆମେ ବିଭିନ୍ନ ପଦଯାତ୍ରା, ସାଇକେଲ ରାଲି, ବିଭିନ୍ନ ପ୍ରୋଗ୍ରାମ ଆମେ ହାତକୁ ନେଉଛୁ, ଆଗାମୀ ଦିନରେ ବି ନେମୁ। ଆମର ମଦମୁକ୍ତ ଓଡ଼ିଶା ଆମର ଦାବି ନୁହେଁ, ଏଇଟା ଆମର ଜିତ୍। ଯେ ପର୍ଯ୍ୟନ୍ତ ଏହା ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।